ସୂଚନା କେନ୍ଦ୍ରକୁ ଆସନ୍ତୁ।
ନମ୍ରତା ନାୟକ।
ଆସିଥିଲ?
ବାଲେଶ୍ୱର।
ଏତେ ବର୍ଷାରେ ଏଠି ଭିଜିକି ଏତେ ନାଚୁଥିଲ, କଣ ଲାଗୁଛି?
ହଁ।
କଣ ପାଇଁ?
ଜଗନ୍ନାଥଙ୍କ ପାଖକୁ ଆସିଛେ।
ଜଗନ୍ନାଥ ପାଖକୁ ଆସିଥିଲ?
ହଁ।
ଓଦା ହେଲ, କଷ୍ଟ ହେଲାନି?
ନା।
କାହିଁକି?
ଜଗନ୍ନାଥଙ୍କ ପାଖକୁ ଆସିଲେ ତାଙ୍କ ପାଦ ଚୟନ ଏଇଟା।
କିଛି କଷ୍ଟ ନାହିଁ, ଜଗାକୁ ଦେଖୁ।
ଜଗା ଯଦି ଦର୍ଶନ ମିଳିଲା ଆଉ କଷ୍ଟ ନାହିଁ, ବୁଝିଲେ ନା? ମେନ୍ ହେଲା ଜଗା। ଜଗାକୁ ଖୋଜୁଛୁ, ବୁଲି ବୁଲିକିରି ଖୋଜୁଛୁ, କୋପଟ ଯିବୁ ଆମେ।
ବର୍ଷାରେ ପୁରା ଓଦା।
ସିଏ ଦେଖାଦେଲା ଆଉ ଓଦାର ମୂଲ୍ୟ ବାହାରି ପଡ଼ିବ।
ବହୁତ ବଢିଆ ଲାଗୁଛି। ଜୟ ଜଗନ୍ନାଥ ପ୍ରଭୁ।
କଷ୍ଟ ହଉନି ବର୍ଷାରେ?
ନା, ବହୁତ ବଢିଆ ଲାଗୁଛି ତ, ଆଉ ଖୁସି ଲାଗୁଛି।
ନାଇଁ, ଆଜି ଦେବସ୍ନାନ ପୂର୍ଣ୍ଣିମା ବହୁତ ଆନନ୍ଦ ଲାଗୁଛି ଏଇଥିପାଇଁ ଯେ ପ୍ରଭୁଙ୍କର ସେପଟେ ଗାଧିଆ ଚାଲିଛି, ଏପଟେ ଆମ ସମସ୍ତଙ୍କର ବି ଗାଧିଆ ଚାଲିଛି। ବହୁତ ଆନନ୍ଦ। ମନ୍ଦିର ଭିତରେ ବହୁତ ପାଣି, 22 ପାହାଚରେ ଯେମିତି ପାଣି ଆସୁଛି, ଉତ୍ତର ଦ୍ୱାରରେ ଯେମିତି ପାଣି ଯାଉଛି, ଦକ୍ଷିଣରେ ଯେମିତି ପାଣି ଯାଉଛି, ପଶ୍ଚିମ ଦ୍ୱାରରେ ପାଣି, ବହୁତ ଆନନ୍ଦ ଲାଗୁଛି। ଗୋଟେ ସମୁଦ୍ର ଲହରୀ ଭଳିଆ ଲାଗୁଛି ମନ୍ଦିର ଆଜି। ବହୁତ ବହୁତ ଭଲ ଲାଗୁଛି ଆଜି ଯେମିତି ସଜା ହେଇଛି। ଆଗ ଗୁମୁଟ ସିଂହଦ୍ୱାର ଆମର ମା ଗୁମୁଟ ମାଙ୍କର ବହୁତ ଭଲ ଲାଗୁଛି ସବୁ। ଆଜିଠୁ ହିଁ ଶାନ୍ତ ପଡ଼ନ୍ତି ମା। ଆଜିଠୁ ତ ବର୍ଷା ଆରମ୍ଭ ହେଲା, ଦେବସ୍ନାନ ପୂର୍ଣ୍ଣିମାଠୁ ବର୍ଷା ଆରମ୍ଭ ହେଲା। ପ୍ରଭୁଙ୍କର ଗାଧୋଇବା ଏଇନେ ପ୍ରଭୁ ଆଉ ଦେଖାଦେବେନି, 12-13 ଦିନ 14 ଦିନ ଦେଖାଦେବେନି, ଅଣସଣ ଘରେ ରହିବେ। ଅଣସଣ ହେଲା ପରେ ଡାଇରେକ୍ଟ ରଥକୁ ଆସିବେ, ଆଉ ଏଇନେ କାହାକୁ ଦେଖାଦେବେନି। ଆଉ ସେଥିପାଇଁ ଆଜିଠୁ ବର୍ଷା ହେଲା ଏଇଥିପାଇଁ ଦେଲେ ପ୍ରଭୁ ଯେଉଁ ଏଇନେ ଗରମ ରହିବେ, ମନୁଷ୍ୟମାନେ ଗରମ ନ ରହନ୍ତୁ, ଆମେମାନେ କେହି ଗରମ ନ ରହୁ ବୋଲି ଆଜିଠୁ ହିଁ। ନହେଲେ ପ୍ରଭୁ ଗରମ ରହିଲେ ମାନେ ଆମେମାନେ ରହିପାରିବୁନୁ, ଓଡ଼ିଶାବାସୀ ଆମେ କେବେ ଶାନ୍ତି ରହିପାରିବୁନୁ, ବହୁତ ଗରମ ହେବ। ଏବେ ପ୍ରଭୁ ଆଜି ଯେଉଁ ଆରମ୍ଭ କଲେ ବର୍ଷା, ସବୁଦିନ ବର୍ଷା ରହିବ, ଆଉ ଗରମ ହେବନି, 14-15 ଦିନ ଯାଏଁ ଗରମ ହେବନି।
दुर्ग छत्तीसगढ़ से हम सब आए हुए हैं, मुस्कान मित्र फाउंडेशन से हम सब हैं।
कैसे लगा?
बहुत अच्छा लगा। आज भगवान के दर्शन हुए, बाहर भी दर्शन हुए, गर्भगृह के भी दर्शन हुए।
पूरी तरह बारिश से भीग के दर्शन हुए।
बारिश में भीगते हुए, भगवान को भीगते हुए दर्शन किए हम। बहुत अच्छा लगा।
तो आपको तकलीफ नहीं हुआ बारिश में भीगते हुए भी आप
बिल्कुल नहीं, बिल्कुल नहीं, बहुत अच्छा लगा। अलग ही आनंद। वैसे तो 3-4 बार आ चुके हैं, अलग दर्शन हुए, लेकिन आज जो दर्शन हुए वो स्पेशली दर्शन हुए हमको। ये पहली बार ऐसा हुआ कि हम खुद भीगते हुए, भगवान को भीगते हुए हम दर्शन कर रहे हैं।
बहुत अच्छा लग रहा है। हाँ, पहली बार दर्शन किए हैं। हाँ, यहाँ पहली बार आए हैं।
दर्शन हुआ कि नहीं?
हाँ, अच्छे से हुआ।
तो आप पूरी तरह बारिश में भीग गए, तो तकलीफ हुआ कि दर्शन
नहीं हुआ तकलीफ, नहीं हुआ तकलीफ, बहुत अच्छा लगा।